ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ରାଜଧର ଦୁର୍ଗ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା। ମହାରାଷ୍ଟ୍ରସ୍ଥିତ ନାସିକ ଏକ ପ୍ରାଚୀନ ସହର, ଯାହା ପବିତ୍ର ଗୋଦାବରୀ ନଦୀର ତଟଦେଶରେ ଅବସ୍ଥିତ। ଐତିହାସିକ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ସହରର ବେଶ ପ୍ରସିଦ୍ଧି ରହିଛି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହାର ବେଶ ନାଁ ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା। ରାଜଧର ଦୁର୍ଗ ମହାରାଷ୍ଟ୍ରର ଏକ ପ୍ରାଚୀନ ଦୁର୍ଗ ଅଟେ, ଯାହା ନାସିକ ଜିଲ୍ଲାର ଚାନ୍ଦୱାଡ଼ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। କେହି କେହି ଏହାକୁ ରାଜଦେହେର ଦୁର୍ଗ ବୋଲି ମଧ୍ୟ ସମ୍ବୋଧିତ କରିଥାନ୍ତି। ତଥ୍ୟ ଅନୁଯାୟୀ ଏହି ଦୁର୍ଗର ନିର୍ମାଣ କୁଆଡ଼େ ସହସ୍ରାଧିକ ବର୍ଷ ପୂର୍ବେ କରାଯାଇଥିଲା। ସହସ୍ରକ୍ରମେ ଏହି ଦୁର୍ଗଟି ଅନେକ ଶାସକଙ୍କ ଅଧୀନରେ ରହିଆସିଛି। ରାଜା ମହାରାଜାଙ୍କ ବ୍ୟତୀତ ଇଂରେଜମାନଙ୍କ କବଳରେ ମଧ୍ୟ ଏହି ଦୁର୍ଗଟି କିଛି ଦିନ ରହିଥିବାର ସୂଚନା ରହିଛି। ଏହା ଏକ ପ୍ରାଚୀନ ଦୁର୍ଗ, ଯାହାକି ସମୁଦ୍ର ପତ୍ତନ ଠାରୁ ପ୍ରାୟ 4410 ଫୁଟ ଉଚ୍ଚତାରେ ନିର୍ମାଣ କରାଯାଇଥିଲା। ପଥରରେ ନିର୍ମିତ ଏହି ଦୁର୍ଗଟି ଇତିହାସରେ ରୁଚି ରଖିଥିବା ପର୍ଯ୍ୟଟକଙ୍କ ପାଇଁ ଏକ ଖାସ୍ ସ୍ଥାନ କହିଲେ ଭୁଲ ହେବ ନାହିଁ। ତା ଛଡ଼ା ପାହାଡ଼ ଉପରେ ନିର୍ମିତ ହୋଇଥିବାରୁ ଏଠାର ପ୍ରାକୃତିକ ଦୃଶ୍ୟ ବି ବେଶ ଆକର୍ଷଣୀୟ ଲାଗିଥାଏ। ସେହିପରି ଦୁଃସାହସିକ ପର୍ଯ୍ୟଟନରେ ରୁଚି ରଖିଥିବା ବ୍ୟକ୍ତିମାନଙ୍କ ପାଇଁ ଏଠାରେ ଟ୍ରେକିଂ ତଥା ହାଇକିଂର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଫଟୋଗ୍ରାଫି ପାଇଁ ଏହା ଏକ ସୁନ୍ଦର ପରିବେଶ ଅଟେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତାହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓରେ କମେଣ୍ଟ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ କେଉଁ ସ୍ଥାନ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତା ଉପରେ ଭିଡ଼ିଓ ବନାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ। ଧନ୍ୟବାଦ।